ପ୍ରବଳ ବର୍ଷା ସମ୍ଭାବନା, ବନ୍ୟା ବିପଦ ନେଇ ବଢ଼ିଲା ଆଶଙ୍କା। ରାଜ୍ୟରେ ଅଧିକ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସକାଳୁ ସକାଳୁ ଖରା ଗରମ ହେଲେ ବି ଦ୍ୱିପହର ବେଳକୁ ହଠାତ୍ ବଦଳି ଯାଉଛି ପାଗର ମିଜାଜ। ହାଲୁକା ବର୍ଷା ସହ ଥଣ୍ଡା ପବନ ଜନଜୀବନକୁ ଆଶ୍ୱସ୍ତ କରୁଛି। ତେବେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଖରା ଗରମ ବିଶେଷ ଭାବେ ଅନୁଭୂତ ହେବ ନାହିଁ। ଏହା ସହ ଜୁଲାଇ 1ରୁ 4 ମଧ୍ୟରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ, ଯାହା ପ୍ରଭାବରେ ଆସନ୍ତାକାଲିଠାରୁ ବଦଳିଯିବ ପାଗ। ବିଭିନ୍ନ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିବା ସହ ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ହ୍ରାସ ପାଇବ, ଯାହା ରାଜ୍ୟବାସୀଙ୍କୁ କବଳିତ କରିଥିବା ପ୍ରବଳ ଗରମରୁ ଆଶ୍ୱସ୍ତି ଆଣିଦେବ। ସୂଚନା ମୁତାବକ, ବର୍ତ୍ତମାନ ପ୍ରାୟ 30ଟି ଘୂର୍ଣ୍ଣିବଳୟ ଏବଂ ଦୁଇଟି ଲଘୁଚାପ କ୍ଷେତ୍ର ସକ୍ରିୟ ଅଛି, ଯାହା ବ୍ୟାପକ ବର୍ଷା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରୁଛି। ଜୁଲାଇ 2 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ପ୍ରଣାଳୀ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାଫଳରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଜୁଲାଇ 1ରୁ 4 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ବଜ୍ରପାତ ସହିତ ଝଡ଼ ବର୍ଷା ନେଇ ସତର୍କ କରାଯାଇଛି। ଏହାକୁ ନଜରରେ ରଖି ଭାରତୀୟ ପାଣିପାଗ ବିଭାଗ ପୂର୍ବରୁ ମତ୍ସ୍ୟଜୀବୀ ଏବଂ ଉପକୂଳ ଅଞ୍ଚଳର ବାସିନ୍ଦାଙ୍କ ପାଇଁ ପରାମର୍ଶ ଜାରି କରିସାରିଛି। ପ୍ରବଳ ବର୍ଷା ସମୟରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଲଘୁଚାପର ଗତିପଥ ଉପରେ ନଜର ରଖାଯାଇଛି, କାରଣ ଏହା ଦ୍ୱାରା ବର୍ଷାର ତୀବ୍ରତା ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇ ଆକଳନ କରାଯାଇପାରିବ। ତେବେ ଆଜି ପାଇଁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବିକ୍ଷିପ୍ତ ବର୍ଷା ହେବାର ସମ୍ଭାବନା ରହିଛି। ମୌସୁମୀ ବାୟୁ ଅଧିକ ଶକ୍ତିଶାଳୀ ହେଉଥିବାରୁ ଆଗାମୀ ଦିନରେ ପାଗ ଶୈଳୀରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟିବ ବୋଲି ଆଶା କରାଯାଉଛି, ଯାହା ଦୀର୍ଘକାଳୀନ ଗରମ ଶେଷ କରିବ ଏବଂ କୃଷି ପାଇଁ ପାଗ ଅନୁକୂଳ ସୃଷ୍ଟି କରିବ। ଯଦିଓ ଜୁଲାଇ 5-6 ଯାଏଁ ସେଭଳି ଖରା ଗରମର ସମ୍ଭାବନା ନାହିଁ, କିନ୍ତୁ ଅଧିକ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଜାରି ରହିବ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।